ଆସନ୍ତା 29 ତାରିଖ ଦିନ ଜଣେ କେନ୍ଦ୍ର ସରକାରଙ୍କର ଅଧୀନସ୍ଥ କର୍ମଚାରୀ, ଯିଏକି ରାଜ୍ୟ ସରକାରଙ୍କର ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବ କହୁଛନ୍ତି, ସେ 5T ସଚିବ ଭି କେ ପାଣ୍ଡିଆନ ବ୍ୟାସନଗର ଗସ୍ତ କରୁଛନ୍ତି ଯେ ତାଙ୍କ ରାଜ୍ୟ ସରକାରର ବିଫଳତା କିମ୍ବା କେନ୍ଦ୍ର ସରକାରର ବିଫଳତା ପ୍ରକାଶ କରିବା ପାଇଁ ଆମେ ସେ ବିଷୟରେ ତଥ୍ୟ ପାଇଁ ଆମେ ଆଜି ସାମ୍ବାଦିକ ସମ୍ମିଳନୀ କରିଥିଲୁ ଯେ 24 ବର୍ଷ ରାଜ୍ୟ ସରକାର ରହିଲା ସତ୍ତ୍ୱେ ଯେ ରାଜ୍ୟରେ ଏତେ ସବୁ ଦୁର୍ନୀତି, ଏତେ ସବୁ ଭ୍ରଷ୍ଟାଚାର ହେବା ସତ୍ତ୍ୱେ ବର୍ତ୍ତମାନ ଯେତେବେଳେ ଇଲେକ୍ସନ୍ ପାଖେଇ ଆସୁଛି, ସେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ନ ଆସି ତାଙ୍କ ବ୍ୟକ୍ତିଗତ ସଚିବକୁ କ'ଣ ପାଇଁ ପଠାଉଛନ୍ତି? ଏବେ ଗଣତାନ୍ତ୍ରିକ ଉପାୟରେ ପଠାଉଛନ୍ତି ନା ଗଣତନ୍ତ୍ରକୁ ବର୍ତ୍ତମାନ ବିପଦ ମୁଖକୁ ପେଲି ଦେଇଛନ୍ତି? ସେଥିପାଇଁ ଆମେ ପ୍ରଶ୍ନ କରୁଛୁ ଏବଂ ବ୍ୟାସନଗର
ଛାତ୍ର ନିର୍ବାଚନ ବନ୍ଦ କରାଯାଇଛି ଏବଂ ବର୍ତ୍ତମାନ ପରିସ୍ଥିତିରେ ଆପଣ ଛାତ୍ର ନେତା ଭାବରେ ଯେଉଁ ପିଲାମାନଙ୍କୁ ଆଣିକି ଯେଉଁ ରାଜନୀତିରେ ସିଧାସଳଖ ଭାବରେ ଯେଉଁ ଇନଭଲ୍ଭ କରାଯାଉଛି, ଆପଣ କ'ଣ କହିବେ?
ନିଶ୍ଚିତ ଭାବେ ଆମେ ଯୁବ କଂଗ୍ରେସ, ରାଜ୍ୟ ଯୁବ କଂଗ୍ରେସ ତରଫରୁ ଆକୁ ତୀବ୍ର ଭର୍ତ୍ସନା କରୁଛୁ। ଆପଣମାନେ ବି ଜାଣିଥିବେ, ବିଗତ ଦିନରେ 2014, 2015ରେ ଆମେ ଲଗାତାର ଭାବେ ବ୍ୟାସନଗର ଏବଂ ମୁଗୁପାଳ କଲେଜ ଆମେ ଜିତିଥିଲୁ। ତାପରେ ଅଗଣତାନ୍ତ୍ରିକ ଉପାୟ ଭାବେ ରାଜ୍ୟ ସରକାର ତାଙ୍କର ହସ୍ତକ୍ଷେପ ଫଳରେ ଏଠି ମଧ୍ୟ ଇଲେକ୍ସନକୁ ସମ୍ପୂର୍ଣ୍ଣ ଭାବେ ବାତିଲ କରିଦେଇଥିଲେ। ଯେତେବେଳେ 2019 ମସିହାରେ ଆମେ ମଧ୍ୟ ପୁଣି ଥରେ ପ୍ରସ୍ତୁତ ହେଇଥିଲୁ ଇଲେକ୍ସନ ଲଢ଼ିବା ପାଇଁ, ସେତେବେଳେ ଫନିର ବିଭିନ୍ନ ପ୍ରକାର ବାହାନା କରି ସେତେବେଳେ ମଧ୍ୟ ଇଲେକ୍ସନ ବନ୍ଦ କରିଦେଇଥିଲେ। ବର୍ତ୍ତମାନ ସେମାନେ ଛାତ୍ର ହୁଅନ୍ତୁ, ଯୁବ ହୁଅନ୍ତୁ, ସମସ୍ତଙ୍କୁ ମଦ ହେଉ କିମ୍ବା ବିଭିନ୍ନ ପ୍ରକାର ଟଙ୍କାର ପ୍ରଲୋଭନ ଦେଖି ସେମାନେ ସେମାନଙ୍କୁ ତୁଷାରପାତ କରୁଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ ମାନେ ଆପଣମାନେ ମଧ୍ୟ ନିହାତି ଭାବେ ଜାଣିପାରୁଥିବେ। ଆଉ ପାଖ ଆଖରେ କଳକାରଖାନା ଥିବା ସତ୍ତ୍ୱେ ରାଜ୍ୟ ସରକାର ସେମାନଙ୍କୁ ନିଯୁକ୍ତି ଦେବା ବଦଳରେ ସେମାନଙ୍କୁ ବେକାରୀ କରି ସେମାନଙ୍କୁ ନିଜ ଦଳରେ ସାମିଲ କରି ନିଜ ଦଳରେ କେମିତି ଗୁଣ୍ଡା ଭାବେ ବ୍ୟବହାର କରିପାରିବେ, ସେଥିପାଇଁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଏକ ମିଳିତ ପଦକ୍ଷେପ।